ଯେଉଁଠି ରହିଲେ ବି ଭୁବନେଶ୍ୱରର ଦଶହରା ଦେଖିବାର ମୋହଟା ଛାଡ଼ି ହେଉନି, ଆଉ ଭଲ ଲାଗୁଛି, ତେଣୁ ଆସୁଛୁ। ଆଉ
କିଛି ଅଲଗା ରହିଛି ଏ ବର୍ଷ।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
କହିବାକୁ ଗଲେ ରସୁଲଗଡ଼ଟା ଆମର ବହୁତ ଭଲ କରେ, ପ୍ରତ୍ୟେକ ବର୍ଷ ସବୁଠୁ ବହୁତ ବହୁତ ଭଲ କରେ।
ବହୁତ ବଢ଼ିଆ ହେଇଛି। ଏମିତିରେ ପୁରା ପ୍ରକୃତିର ପୁରା ଗୋଟେ ଏମିତି ଲାଗୁଛି କି ପୁରା ଅରିଜିନାଲ୍ ସବୁ। ବହୁତ ବଢ଼ିଆ ହେଇଛି ଏଠିର, ଆସିକି ଦେଖିକି ବହୁତ ଖୁସି ଲାଗୁଛି। ତୋରଣ ସବୁଠୁ ଅଲ୍ the best. ଷ୍ଟାର୍ଟିଂରୁ ଏତେ ବଢ଼ିଆ ହେଇଛି, ଆଗକୁ ଆଉ ବଢ଼ିଆ ଲାଗିବ। ସମସ୍ତେ ଆସିକିରି ଖୁସି ହେଇକିରି ଯିବେ। ନମ୍ବର ୱାନ୍ ହେବ ଭଳିଆ ଲାଗୁଛି। ଆଉ ସବୁଠୁ ସମସ୍ତେ ଆସିକିରି ଦେଖିକିରି ଯାଆନ୍ତୁ। ଆଉ ପୁରା ପ୍ରାକୃତିର ଗୋଟେ ବଢ଼ିଆ ପୁରା ମତଲବ ଯେଉଁ ସୌନ୍ଦର୍ଯ୍ୟ ହେଇଛି, ସେଟାକୁ ଟିକେ ଉପଭୋଗ କରିକି ଯାଆନ୍ତୁ। ଆଉ
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ନୂଆପଲ୍ଲୀ, ବରମୁଣ୍ଡା, ତାପରେ ଝାରପଡ଼ାର ଯେଉଁ ନୂଆ ଗୋଟେ ହେଇଛି, ତାପରେ କ'ଣ ବମିଖାଲ, ସବୁ ଦେଖେ।
କହିବାକୁ ଗଲେ ରସୁଲଗଡ଼ଟା ଆମର ବହୁତ ଭଲ କରେ, ପ୍ରତ୍ୟେକ ବର୍ଷ ସବୁଠୁ ବହୁତ ବହୁତ ଭଲ କରେ। ଆଉ ଏ ବର୍ଷ ବି ବହୁତ ଆଶା ଅଛି, ବହୁତ ଭଲ ବି କରିଛନ୍ତି। ଆମେ ଆଇଛୁ ସେପଟୁ CRP ଆଡ଼ୁ ଆଇଛୁ ବୁଲିବା ପାଇଁ, ମୁଁ ରସୁଲଗଡ଼ ଚାଲ ସବୁ ବୁଲିକି ଆସିବା। ତ ଆମର ଯାହା ହିସାବରେ ଆମ ରସୁଲଗଡ଼ଟା ବହୁତ ଭଲ କରେ। ମୋବାଇଲରେ ମ୍ୟାଡ଼ାମ୍, ମୋବାଇଲରେ ଯେତିକି ଇଏ ଲାଗିବନି, ଯେତେ ପାଖରୁ ଯାଇକି ଠାକୁରଙ୍କ ଦର୍ଶନ କରିବେ ବହୁତ ଭଲ ଲାଗିବ। ଯେଉଁମାନେ ବି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ବି କରିଛନ୍ତି। ଆଉ ବହୁତ ଭଲରେ ବି ଡେକୋରେସନ୍ ସବୁ ସଜା ହେଇଛି, ଲାଇଟ୍ ଫାଇଟ୍ଠୁ ନେଇକି ସବୁ କିଛି ଭଲ କରାହେଇଛି। ଆଉ ଅଧିକ ଜାଣିବାରେ ରସୁଲଗଡ଼ରେ ଅଧିକ ଲୋକ ସଂଖ୍ୟାରେ ବହୁତ ଲୋକ ବି ଆସନ୍ତି ଏଇଠି ବୁଲିବା ପାଇଁ। ଆଉ ରସୁଲଗଡ଼ଟା ପ୍ରତ୍ୟେକ ବର୍ଷ ବହୁତ କିଛି ତା'ର ଡେଭଲପମେଣ୍ଟ ହେଇଥାଏ, ଅଲଗା ଅଲଗା ଡିଜାଇନ୍ ବି ସେ କରେ, ତା'ର ସବୁ କିଛି ଭଲ ଲାଗେ ରସୁଲଗଡ଼।
କିନ୍ତୁ ରସୁଲଗଡ଼ ପୂଜା ମଣ୍ଡପ ଦେଖିଲେ ବହୁତ ଭଲ ଲାଗିଲା। ଆଉ ଆଗକୁ ତ 2 ତାରିଖ ଦଶହରା ପୂଜା ଅଛି, ଆସିବୁ ଦେଖିବା ପାଇଁ। ଆମେ ଆସିଛୁ, ସୋରଡ଼ାରୁ ଆସିଛୁ। ବହୁତ ଭଲ ଲାଗୁଛି, ଯେମିତି ସାଜସଜ୍ଜା ହେଇଛି ଦେଖିବା ପାଇଁ। ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି। କମିଟିମାନଙ୍କ ବୁଝିକି ପୁଛିବୁ, ଏଇଟା ପଚାରିବୁ, ଏଇଟା କେଉଁଠିର କ'ଣ ବୁଝିକି ଆମେ ଦେଖିବୁ, ଭଲ ଲାଗୁଛି, ଦେଖିକି ଯିବୁ।
ଆମେ ଆସିଛୁ ବୁଲି ଦେଖୁଛେ, ଯେଉଁ ଆମର ଦେଖୁଛେ ଗୋଟେ ଜିନିଷ ବହୁତ ମାଇଣ୍ଡ ବ୍ଲୋଇଂ ଅଛି, ଯେଉଁଟା ପ୍ରାକୃତିକ ଆମର ସୌନ୍ଦର୍ଯ୍ୟ। ଆମର ଦେଖନ୍ତୁ ଧାନ ଗଛ ଲାଗିଛି, ବହୁତ ଗୋଟେ ନ୍ୟାଚୁରାଲ୍ ପ୍ଲେସ୍ ଇଏ କରିଛନ୍ତି ସେମାନେ, ଗଛଲତା କରିଛନ୍ତି। ଆଉ ଆମର ଆଦିବାସୀ ଷ୍ଟାଚୁ ମଧ୍ୟ ଗୁଡ଼ିକ କରିଛନ୍ତି। ଆର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ତ ରହିଛି, ଆଉ ସାଜସଜ୍ଜା ମଧ୍ୟ ବହୁତ ମଜବୁତ ରହିଛି। କିଛି ଅଲଗା ରହିଛି ଏ ବର୍ଷ। ଫଟୋ ନେଲେ ବହୁତ ଭଲ ଲାଗୁଛି ବହୁତ।
ଏଇଟା ତ ବହୁତ ଭଲ ଲାଗୁଛି, ଆଉ ପୁରା ପାହାଡ଼ ଟାଇପ୍ର ହେଇଛି, ଭଲ ଗୁମ୍ଫା ଟାଇପ୍ର, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଠି ବହୁତ ଭିଡ଼ ହୁଏ, ସେଥିପାଇଁ ଆମେ ଏବେ ପଳେଇ ଆସୁଛୁ ଦେଖିବା ପାଇଁ। ଆଉ
ଆର ବର୍ଷ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଜମା ବି ବୁଲି ହେଲାନି, ଗାଡ଼ି ରଖି ହେଲାନି, ସନ୍ଧ୍ୟାବେଳେ ଭିଡ଼ ହେଇଯାଏ। ସେଥିପାଇଁ ଆମେ ସକାଳୁ ଏ ବର୍ଷ ଆସିଛୁ।
ଆଗରୁ କଟକରେ ମୁଁ ରହୁଥିଲି, 21 ମସିହାରୁ ଢେଙ୍କାନାଳ ଗଲି, କିନ୍ତୁ ଯେଉଁଠି ରହିଲେ ବି ଭୁବନେଶ୍ୱରର ଦଶହରା ଦେଖିବାର ମୋହଟା ଛାଡ଼ି ହେଉନି, ଆଉ ଭଲ ଲାଗୁଛି, ତେଣୁ ଆସୁଛୁ। ଆଉ ପ୍ରାକୃତିକ ପରିବେଶ, ପଲ୍ଲୀ ଏବଂ ବନଚାରୀ ବନବାସୀମାନଙ୍କର ତାଙ୍କ ଦୈନନ୍ଦିନ ଜୀବନକୁ ନେଇ ଯେଉଁ ସୁନ୍ଦର ଭାବରେ ଯେଉଁ ତୋରଣ କରିଛନ୍ତି, ଅତି ଆଦର୍ଶ ଏବଂ ଅତି ମନୋହର ହେଇଛି। ମାନେ ନିଛକ ସତ୍ୟକୁ ଠିକ୍ ରୂପାୟିତ କରିଛନ୍ତି, ତେଣୁ ଶିଳ୍ପୀମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ଯାହା ନାହିଁ ଭାରତେ ତାହା ନାହିଁ ମରତେ ବୋଲି ଯେ କହନ୍ତି, ଆମ ଭାରତର ଉତ୍ତରାଖଣ୍ଡରେ ଏଭଳିଆ ପରିବେଶ ଅଛି, ସେଇ ପରିବେଶକୁ ଜୀବନ୍ତ ରୂପେ ପ୍ରସ୍ଫୁଟିତ କରିବା ପାଇଁ ଶିଳ୍ପୀମାନେ ଆଉ ଆମର ରସୁଲଗଡ଼ ପୂଜା କମିଟି ଆଗ୍ରହର ସହିତ ଯେଉଁ କରିଛି, ସେ ଧନ୍ୟବାଦାର୍ହ ଆଉ ତାଙ୍କୁ ପ୍ରଶଂସନୀୟ ମଧ୍ୟ। ଏବେ ଆସିଲା ବେଳକୁ ଆମେ କଟକରେ କେତୋଟି ମେଢ଼ ଦେଖିଲୁ, ବିଶେଷ କରି ଖାନନଗର ଟିକେ ଆକର୍ଷଣୀୟ ହେଇଛି, ତାପରେ ମଝିରେ ପଳାଶୁଣି, ଏଠି ଆସିଛୁ ଆଉ ଡେରିରେ ଭଲ ଲାଗୁଛି।
ଛୁଟି ଭିତରେ ବୋଧେ ରାଜା ଛୁଟି ହେଉଛି ଦଶହରା, ଆଉ ତାଠାରୁ ଭଲ ମଜାଦାର ଛୁଟି ଆଉ କିଛି ନାହିଁ।
ଫ୍ୟାମିଲି ସହିତ ତ ଆସିବାର ମଜା ସବୁଠୁ ଅଧିକ ଥାଏ।
ତ ଆମେ ଯେତେବେଳେ ଭୁବନେଶ୍ୱର ବୁଲିବାକୁ ଆସୁ, ପ୍ରଥମେ ରସୁଲଗଡ଼ରୁ ହିଁ ଆରମ୍ଭ ହୁଏ।
ଦେଖନ୍ତୁ, ଇଏ ଆମର ଶାରଦୀୟ ଦୁର୍ଗା ପୂଜା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକୀ ଗୌରୀ ନାରାୟଣୀ ନମସ୍ତୁତେ। ଅସତ୍ୟ ଉପରେ ସତ୍ୟର ଜୟ ହେବ ବୋଲି ମାଆଙ୍କର ଧରାବରଣ ଉତ୍ସବ। ଏ ସାମ୍ବତ୍ସରିକ ମହୋତ୍ସବରେ ଆଜି ଓଡ଼ିଶା ପାର୍ବଣରେ ମୁଖରିତ ହେଇଛି। କାଶତଣ୍ଡିର ଅପୂର୍ବ ଶୋଭାରାଶିରେ ମା ଆଜି ଏ ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟେ ନୂତନ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି ମା। ସମସ୍ତଙ୍କୁ ସେ ଆଶିଷ ଦେବେ ବୋଲି ଆଜି ସାରା ଓଡ଼ିଶାରେ କ'ଣ ସାରା ଭାରତରେ ମାଆଙ୍କର ଗୋଟେ ଶୁଭ ଆଗମନ ହେଇଛି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା, ଗୋଟେ ନୂତନ ଉନ୍ମାଦନା ମଧ୍ୟ ସୃଷ୍ଟି ହେଇଛି। ଛୁଟି ଭିତରେ ବୋଧେ ରାଜା ଛୁଟି ହେଉଛି ଦଶହରା, ଆଉ ତାଠାରୁ ଭଲ ମଜାଦାର ଛୁଟି ଆଉ କିଛି ନାହିଁ। ଦେଖନ୍ତୁ, ଆମେ କବିତାରେ ଛୋଟବେଳେ ପଢ଼ିଥିଲେ ମଧୁସୂଦନ ଦାସଙ୍କର କ'ଣ ହେଲା, ଦଶହରା ଛୁଟି ବେଳ ଗାଁ ପିଲା ଡାକି କଲା ମେଳ। ତେଣୁକରି ଦଶହରା ଛୁଟିର ଯେତେ ଛୁଟି ଅଛି, ଦଶହରା ଛୁଟି ଗୋଟେ ସ୍ୱତନ୍ତ୍ର ନିଆରା। ତେଣୁ ଦଶହରା ଛୁଟିରେ ଏ ସୀମିତ ଛୁଟି ଅବଶ୍ୟ, ବେଶୀ ଅବଧିର ନୁହଁ, କିନ୍ତୁ ସେଥିରେ କ'ଣ ହେଉଛି, ଯେତେ ଯୁଆଡ଼ୁ ଆପଣ ଅଷ୍ଟ୍ରେଲିଆରେ ବି ଥାଆନ୍ତୁ ପିଲାମାନେ, ଆମର କଟକ ଭୁବନେଶ୍ୱରର ପ୍ରତ୍ୟେକ ସେମାନେ ନିଶ୍ଚିତ ଆସିବେ। ତେଣୁକରି ଇଏ ଗୋଟେ ପାର୍ବଣ ଋତୁ। ଏଇ ଋତୁରେ କ'ଣ ହେଇଥାଏ, ମାଆଙ୍କର ଭସାଣି ଉତ୍ସବ ହେଇଥାଏ, ପୁଣି ଗଜଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥାଏ। ତେଣୁକରି ଇଏ ଗୋଟେ ସମନ୍ୱୟ, ଇଏ ଗୋଟେ ଶକ୍ତି ଏବଂ ଭକ୍ତିର ଗୋଟେ ଯୁଗ ହେଇପାରିଥାଏ। ଉତ୍କଳେଶୁ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ରାଜା ଯେଉଁଠି ରହିଲେ ଉତ୍କଳରେ, ସ୍ୱୟଂ ଜଗନ୍ନାଥ ଯେଉଁଠି ରହିଲେ ସିଏ ଜଗତର ନାଥ। ତେଣୁ ଓଡ଼ିଶା ଆମର ମହାନ ହେଇଛି, ଓଡ଼ିଶାକୁ ନେଇକରି ଆମେ ଗର୍ବ କରିବା। ଓଡ଼ିଶାର ସଂସ୍କୃତି, ପରମ୍ପରା, ପିଠାପଣା, ନାଚ ଗୀତ, ଲୋକନୃତ୍ୟ ସବୁ ଗୋଟେ ନିଆରା। ସେଇଥିପାଇଁ ଓଡ଼ିଶା ଆଜି ଜନମାନସରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଓଡ଼ିଶାକୁ ମାନିବାକୁ ପଡ଼ିବ। ଓଡ଼ିଶାର ଗୋଟେ ନାଗରିକ ହିସାବରେ ଆମେ ନିଜକୁ ଗର୍ବିତ ଅନୁଭବ କରିବା। ମୁଁ ସବୁ ବର୍ଷ ରସୁଲଗଡ଼ ଆସେ ଦେଖି, ମୋ ଘର ସୁଦୂର କେନ୍ଦୁଝର ମା ତାରିଣୀଙ୍କ ପୀଠରେ। ଫିର୍ ବି ଦେଖନ୍ତୁ, ରସୁଲଗଡ଼ ସବୁ ବର୍ଷ ଗୋଟେ ଗୋଟେ ନୂଆ ନୂଆ ସିଷ୍ଟମ୍ କରିଥାନ୍ତି। ତେଣୁକରି ସେ ଗତ ବର୍ଷ ଗୋଟେ କରିଥିଲେ, ଏ ବର୍ଷ ଗୋଟେ ନୂତନ କରିଛନ୍ତି। ଏ ବର୍ଷ ପୁରା ଗ୍ରୀନ୍ ଲାଗୁଛି, ମାନେ ମୁଁ ଏକଦମ ହଁ ପୁରା ଆକର୍ଷଣୀୟ ହେଇଛି। ଆଉ ରସୁଲଗଡ଼ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଯେଉଁମାନେ ଆୟୋଜକ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୋର ଶୁଭେଚ୍ଛା, ଶାରଦୀୟ ଶୁଭେଚ୍ଛା ସହିତ ମା ଦୁର୍ଗା ସର୍ବସ୍ମିନ୍ କାଳେ ରସୁଲଗଡ଼ କମିଟିର ଏମିତି ଉତ୍ତରୋତ୍ତର ଉନ୍ନତି କରୁ। ସମସ୍ତଙ୍କର କମିଟି ଭାଇମାନଙ୍କର ତଥା ଉପସ୍ଥିତ ସମସ୍ତ ଭକ୍ତଜନମାନଙ୍କର ମା ଦେବୀ ଦୁର୍ଗା ସବୁବେଳେ ପାରିବାରିକ ଜୀବନ ସେମାନଙ୍କର ସୁଖମୟ କରନ୍ତୁ, ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏ କମିଟିର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ମା ତାରିଣୀ, ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ।
ରସୁଲଗଡ଼ରେ ଆମେ ପ୍ରତିବର୍ଷ ଆସୁଛୁ। ଏଠି ସବୁବେଳେ ନୂଆ ନୂଆ ଥିମ୍ ଉପରେ ବହୁତ ମାନେ ସୁନ୍ଦର ସୁନ୍ଦର ସାଜସଜା ହେଉଛି। ଏଥର ବି ଯେଉଁ ସବୁ ଜଙ୍ଗଲ ଆଉ ଏସବୁ ଗ୍ରିନେରୀ ଉପରେ କରାହେଇଛି, ସେଇଟା ବହୁତ ହେଇଛି, ମାନେ ଭଲ ଲାଗୁଛି। ସବୁବେଳେ ଫାଷ୍ଟ ଆମର ଥାଏ କି ଆମେ ରସୁଲଗଡ଼ ଆସିବୁ। ଫ୍ୟାମିଲି ସହିତ ତ ଆସିବାର ମଜା ସବୁଠୁ ଅଧିକ ଥାଏ, କାହିଁକିନା ଆମେ କ'ଣ ନା ସବୁବେଳେ ସମସ୍ତେ କାର୍ଯ୍ୟ ବ୍ୟସ୍ତତାରେ ସବୁବେଳେ ରହିଲୁ, ତ ଏମିତି ଅକେଜନ୍ ଯେଉଁ ପୂଜାରେ ମାନେ ଫ୍ୟାମିଲିକୁ ଯେଉଁ ଟାଇମ୍ ଆମେ ଦେଉଛୁ, ଫ୍ୟାମିଲି ସହିତ ମିଶିକି ବୁଲିବା, ସେଥିରେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ନେଚରକୁ ତ ଆମେ ବେଶୀ ଭଲ ପାଉ, କାହିଁକିନା ଆଜିକାଲି ହେଉଛି ଆମେ କ'ଣ ନେଚର ଧୀରେ ଧୀରେ ସବୁ କମିଗଲାଣି। ତ ଏଠି ଆସିକି ଯେଉଁ ଏତେ ସାରା ଗଛ ସବୁ ଦେଖୁଛୁ, ମାନେ ଗୋଟେ ମାନେ ଆଟ୍ରାକ୍ସନ୍ ମାନେ ଗୋଟେ ଆସୁଛି ସମସ୍ତଙ୍କୁ। ହଠାତ୍ ଗୋଟେ ଗ୍ରୀନ୍ ଦେଖିଦେଲା ବେଳକୁ ଖୁସି ଲାଗୁଛି।
ନାଇଁ, ରସୁଲଗଡ଼ର ମେଢ଼ ସବୁଠୁ ବହୁତ ବଢ଼ିଆ ଆକର୍ଷଣ ମେଢ଼ ଏ ବର୍ଷ ହେଇଛି ଆଣ୍ଡ ସବୁ ବର୍ଷ ବି ହୁଏ। ତ ଆମେ ଯେତେବେଳେ ଭୁବନେଶ୍ୱର ବୁଲିବାକୁ ଆସୁ, ପ୍ରଥମେ ରସୁଲଗଡ଼ରୁ ହିଁ ଆରମ୍ଭ ହୁଏ। ତ ଏଇଟା ବି ପ୍ରଥମେ ରସୁଲଗଡ଼ରୁ ବୁଲିବାକୁ ଆସିଲୁ, ତାପରେ ଅଲଗା ମେଢ଼ ଦେଖିବୁ। ଲାଗୁନି କି ଏଇଟା ଗୋଟେ ମାନେ କୃତ୍ରିମ ଉପାୟରେ ହେଇଛି, ଏମିତି ଏତେ ତୋରଣ ହେଇଛି ବୋଲି ସେଭଳିଆ ଲାଗୁନି। ଏ ପେଣ୍ଡାଲଟା ଗୋଟେ ପ୍ରାକୃତିକ ମାନେ ଭ୍ୟୁ ଟାଇପ୍ର ଲାଗୁଛି। ହଁ, ପ୍ରାକୃତିକ ବାତାବରଣ ପୁରା ରହିଛି, ପ୍ରକୃତିକୁ ଅନୁଭବ କରୁଛି। ଆଉ ଆଶୀର୍ବାଦ ସେ ମା ଦୁର୍ଗାଙ୍କର କି ଆଜି ପାଗ ଷଷ୍ଠୀରେ ବି ବହୁତ ଭଲ ରହିଛି ଆଉ ବହୁତ ଭଲ ଲାଗୁଛି। ସତର୍କତା ତ ମାଆଙ୍କୁ ଆମେ ଆଶୀର୍ବାଦ ମାଗିବା କି ବର୍ଷା ନ ହଉ, ଭଲରେ ଭଲରେ ତାଙ୍କରି ପୂଜା ଅର୍ଚ୍ଚନା, ସମସ୍ତ ଲୋକମାନେ ଖୁସିରେ ରୁହନ୍ତୁ, ବୁଲନ୍ତୁ, ସମସ୍ତେ ମଜା କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ ମାଆଙ୍କର। ସେଥିପାଇଁ ପ୍ରାର୍ଥନା କରୁଛି। ମାଆଙ୍କର ଆଶୀର୍ବାଦ ସମଗ୍ର ମାନେ ଓଡ଼ିଶା ରାଜ୍ୟବାସୀଙ୍କ ଉପରେ ରହୁ। ମାଆଙ୍କର ଆଶୀର୍ବାଦରୁ ଓଡ଼ିଶା ଆହୁରି ଅଗ୍ରତର ହଉ, ଆମର ସବୁ ଡେଭଲପମେଣ୍ଟ ହଉ, ଓଡ଼ିଶାର ୟୁଥମାନଙ୍କର ସମସ୍ତଙ୍କର ଡେଭଲପମେଣ୍ଟ ହଉ, ଏହା ହିଁ କହିବି।
ରବିବାର ବୋଲି ପିଲାମାନେ ଆମକୁ ବୁଲେଇ ଆଣିଛନ୍ତି। ଆଉ ଆସିକିରି ଦେଖିଲୁ ଏଠି ଏଇ ଯେଉଁ ଭିଉଟା ବହୁତ ବଢ଼ିଆ ଲାଗୁଛି, ଫଟୋ ଉଠେଇବାକୁ ମଜା ଲାଗୁଛି। ଆଗ ଅପେକ୍ଷା ଭୁବନେଶ୍ୱରଟା ବହୁତ ଭଲ ଲାଗୁଛି ଏଇ ବର୍ଷ, କିନ୍ତୁ ଆହୁରି ବଢ଼ିଆ ପ୍ରକୃତି ଆଣିକି ରଖିଛନ୍ତି, ଧରଣୀ ମାତା ଭଳିଆ ବଢ଼ିଆ ଲାଗୁଛି। କିନ୍ତୁ ପାହାଡ଼ଟା ଯେଉଁ ହେଇଛି, ପୁରା ଦୂରକୁ ଦେଖିଲା ବେଳକୁ ସତ ଲାଗୁଛି।
ରସୁଲଗଡ଼କୁ ଏଥିପାଇଁ ଭଲ ପାଆନ୍ତି, କାରଣ ସ୍ପେସ୍ ବହୁତ ବଡ଼ ସ୍ପେସ୍ ରହିଛି। ସେ ବେଲ ଗଛ ଦେହରୁ ଆମର ଗୋଟିଏ ଡାଳରେ ଦୁଇଟି ବେଲ ହିଁ ଗୋଟିଏ ଜାଗାରେ ହେଇଥିବ। ଯାହା ହଉ, ବହୁତ କଷ୍ଟ କରିକି ଆମର କମିଟିର ସବୁ ଭାଇମାନେ ମେମ୍ବରମାନଙ୍କୁ ଧନ୍ୟବାଦ ଦେବୁ, କାରଣ ବଡ଼ ଭାଇମାନଙ୍କର ଯେଉଁ ମାନେ ପ୍ଲାନିଂ ଯେଉଁଟା ଥିଲା ଆମର 2 ମାସ ଧରି, ଆଉ ସମସ୍ତ ଆମେ ସହଯୋଗରେ ଯେହେତୁ ଏତେ ବଡ଼ ସୁନ୍ଦର ଥିମ୍ଟିକୁ ଆମେ ବାଛିଥିଲୁ, ସକ୍ସେସ୍ ବି ମଧ୍ୟ ମାଆଙ୍କର ଆଶୀର୍ବାଦରୁ ହେଇଛୁ। ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ଯେଉଁ ପାହାଡ଼ ହେଇଛି, ଆମର ଉତ୍ତରାଖଣ୍ଡର ପାହାଡ଼, ପାହାଡ଼ ଉପରେ ଦେବୀ ମାଆଙ୍କର ମନ୍ଦିର, ପାହାଡ଼ ଦିହରେ ଯେଉଁ ଆଗକାଳର ଲୋକମାନେ କେମିତି ବସବାସ କରୁଥିଲେ, କେମିତି ବନ୍ୟପ୍ରାଣୀମାନଙ୍କୁ ମାରିକି କେମିତି ଖାଉଥିଲେ, ସେ ଉପରେ ଆପଣ ଦେଖିଥିବେ। ବହୁତ ସୁନ୍ଦର ଲାଗୁଛି। ଥିମ୍ ଗୁଡ଼ାକ ମୂର୍ତ୍ତି ଆକୃତିରେ କରାଯାଇଛି ଆଉ ନ୍ୟାଚୁରାଲ ଗଛକୁ ବି ଆପଣମାନେ ଦେଖିଥିବେ। ପାହାଡ଼ ତଳେ ବି ଧାନ ଗଛ ବି କରାଯାଇଛି, ଦେଖିଥିବେ, ସେଇଟା ବହୁତ ସୁନ୍ଦର ଲାଗିବ। ଆଜି ଯେହେତୁ ମାଆଙ୍କର ପ୍ରଥମ ଦିନ ଷଷ୍ଠୀ ପୂଜା, ଆଜି ସନ୍ଧ୍ୟା 6ଟା 7ଟାରେ, 6 7ଟା ଭିତରେ ଆମର ହିଁ ଏଇଠୁ ମାନେ ପ୍ରସେସନର ବ୍ୟବସ୍ଥା ରହିଛି। ପ୍ରସେସନ ଯେମିତି ବାଜାକୁ ନେଇକି, ଆମର ପାରମ୍ପରିକ ବାଦ୍ୟ ଜିନିଷକୁ ନେଇକି, ଯନ୍ତ୍ରକୁ ନେଇକି ଆମେ ଏଠୁ ମାଆଙ୍କୁ ବେଲ ବରଣୀ କରିକି କେମିତି ଆସିବେ ମା ଗାଁ ଗାଁ ଭିତରେ ଆମର ଯେଉଁ ପୂର୍ବତନ ଥିଲେ ମାନେ ଯୋଗୀ ଚମ୍ପତି, ପୂର୍ବରୁ ଯେଉଁ ସଭାପତି ଥିଲେ, ସେ ତ ବର୍ତ୍ତମାନ ସ୍ୱର୍ଗତ, ବର୍ତ୍ତମାନ ସେ ନାହାନ୍ତି ଆମ ଗହଣରେ। ଆଉ ତାଙ୍କର ବି ବହୁତ ଅବଦାନ ରହିଛି ଯୋଗୀ ଚମ୍ପତିଙ୍କର। ଆଉ ସିଏ ତାଙ୍କରି ଘରେ ବେଲ ଗଛ ଗୋଟେ ରହିଛି, ମାଆଙ୍କର ସେଇଠି ପୂଜା ଅର୍ଚ୍ଚନା କରାଯାଏ। ସେ ବେଲ ଗଛ ଦେହରୁ ଆମର ଗୋଟିଏ ଡାଳରେ ଦୁଇଟି ବେଲ ହିଁ ଗୋଟିଏ ଜାଗାରେ ହେଇଥିବ। ସେଇ ବେଲଟିକୁ ମାନେ ଖୋଜା ଯାଇକି ସେଇ ଡାଳଟିକୁ ଅଣାଯାଏ, ତାକୁ ହିଁ ପୂଜା ଅର୍ଚ୍ଚନା କରିକି ବେଲ ବରଣୀ କରାଯାଏ। ପୂଜା ଅର୍ଚ୍ଚନା ଯେମିତି ହେଇକି ଧୁମଧାମରେ ଯେମିତି ଆମେ ଏଠୁ ପ୍ରସେସନ୍ ନେଇକି ଯାଇଛୁ, ପୁଣି ସେମିତି ମାଆଙ୍କୁ ନେଇକି ଏଠି ଆସିକି ଆରମ୍ଭ କରାଯାଏ। ତାପରେ କାଲି ରହିଛି ଆମର ସପ୍ତମୀ, ମହାସପ୍ତମୀ, ଚକ୍ଷୁଦାନ କରାଯିବ। ତାପରେ ଆମର ପାଣି ତୋଳା ରହିଛି। ପୂଜା ଅର୍ଚ୍ଚନା ଯେମିତି ହେବା କଥା ରୀତିନୀତି ନିୟମ ଅନୁସାରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସେମିତି ହିଁ କରାଯିବ। ଆଉ ନିଶ୍ଚିନ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଆପଣମାନେ ଆସନ୍ତୁ ପୂଜା ମଣ୍ଡପକୁ, ରସୁଲଗଡ଼ ପୂଜା ମଣ୍ଡପକୁ ଆସନ୍ତୁ। ଆପଣମାନଙ୍କ ପାଇଁକି ପ୍ରସାଦର ବ୍ୟବସ୍ଥା ରହିଛି, ପ୍ରସାଦର ବ୍ୟବସ୍ଥା ରହିଛି। ବହୁତ ଖୁସି ଲାଗୁଛି ଶ୍ରଦ୍ଧାଳୁମାନଙ୍କୁ ଦେଖିକି, କାରଣ ପୂଜା ତ ଆଜି ଆରମ୍ଭ ହେଲା। ଆମେ ପୂର୍ବରୁ ଲୋକମାନେ 5 ଦିନ ପୂର୍ବରୁ ବି ଲୋକମାନଙ୍କର ଗହଳି ଥିଲା, ବହୁତ ଖୁସି ଲାଗୁଥିଲା। ଏ କଷ୍ଟ ଯେଉଁ 2 ମାସ ଧରି ଆମର ସବୁ କମିଟିର ଭାଇମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ମାନେ ଲୋକମାନଙ୍କର ଯେଉଁ ଆମ ଆଖପାଖ ଅଞ୍ଚଳରେ ବି ଯେଉଁମାନେ ରହୁଛନ୍ତି ସେମାନଙ୍କର ସହଯୋଗ ବି ରହିଛି ବହୁତ ପ୍ରକାରର। ଜିଜିବି କଲୋନୀ ହେଉ, ଆମର ଜଗନ୍ନାଥ ନଗର ହେଉ, ରସୁଲଗଡ଼ ଗାଁ, ଆଉ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି, ରସୁଲଗଡ଼ ଇଣ୍ଡଷ୍ଟ୍ରି, ଆମର ଏଇ ସମ୍ପୂର୍ଣ୍ଣ ଭାବରେ ମାର୍କେଟ, ରସୁଲଗଡ଼ର ମାର୍କେଟ ସମସ୍ତଙ୍କର ସହଯୋଗରେ ଏତେ ବଡ଼ ପୂଜା ଆୟୋଜନ କରାଯାଇଛି। ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଳୁମାନଙ୍କୁ ବହୁତ ସୁନ୍ଦର ଲାଗୁଛି, କାରଣ ଏଇ ଯେଉଁ ଥିମ୍ଟି ହେଇଛି ପୁରା ପ୍ରାକୃତିକ, ଯେଉଁଟା ମାନେ ଯେମିତି ଆମେ ଦେଖୁଛେ ପାହାଡ଼ ପର୍ବତ ଜଙ୍ଗଲକୁ ଦେଖୁଛେ ଯେମିତି ଆଖିରେ, ନିଶ୍ଚିନ୍ତ ଭାବରେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ହେଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁକି ଆମର ଏଠି ଏତେ ବଡ଼ ଥିମ୍ ଆମେ କରିପାରୁଛୁ ମାଆଙ୍କର ଆଶୀର୍ବାଦରୁ। ଆଉ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେଇ ଶ୍ରଦ୍ଧାଳୁମାନଙ୍କୁ ବି, ଓଡ଼ିଶାବାସୀମାନଙ୍କୁ ଆମେ ଜଣାଉଛୁ, ଆପଣମାନଙ୍କର ଆଶୀର୍ବାଦରୁ ଆମେ ଏତେ ବଡ଼ ପୂଜାର ଆୟୋଜନ କରୁଛୁ, ଆପଣମାନଙ୍କର ସହଯୋଗରେ ଆମେ ଏତେ ବଡ଼ ପୂଜାର ଆୟୋଜନ କରୁଛୁ। ଆପଣମାନେ ହିଁ ପ୍ରଥମ, ତାପରେ ଆମେ। କାରଣ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ନିଜର ସମୟ ବାହାର କରି ପୂଜାର ବୁଲିବା ପାଇଁକି ଯେଉଁ ଯେତିକି ସମୟ ବାହାର କରିଛନ୍ତି। ଆପଣମାନେ ରସୁଲଗଡ଼ ପୂଜା ମଣ୍ଡପ ନୁହଁ, ବିଭିନ୍ନ ଜାଗାରେ ପୂଜା ଚାଲିଛି, ଭୁବନେଶ୍ୱର ହେଉ, କଟକ ହେଉ, ପୁରୀ ହେଉ, ସବୁ ଜାଗାରେ ବୁଲନ୍ତି, କିନ୍ତୁ ରସୁଲଗଡ଼କୁ ଏଥିପାଇଁ ଭଲ ପାଆନ୍ତି କାରଣ ସ୍ପେସ୍ ବହୁତ ବଡ଼ ସ୍ପେସ୍ ରହିଛି। 2 ମାସ ଧରି ଯେଉଁ କଷ୍ଟଟା କରିଥାଉ ସେ ଜିନିଷ ଆମେ ଭୁଲି ଯାଇଥାଉ, କାରଣ ଏଠି ଯେତେ ଶ୍ରଦ୍ଧାଳୁ ବଢ଼ିବେ ଆମକୁ ବହୁତ ଖୁସି ଲାଗେ। କାରଣ ଏଠି ରାତି 4ଟା 5ଟା ଯାଏଁ ଆମ ପିଲାମାନେ ସମସ୍ତେ, ମାନେ ଆମ ଯେତିକ ଭାଇମାନେ ଅଛନ୍ତି ସମସ୍ତେ ରାତି 4 ନାହିଁ 5 ନାହିଁ, କିଏ ସନ୍ଧ୍ୟା ମାନେ 7ଟା ବି ସକାଳ ହେଇଯାଏ। ଲୋକମାନେ ଯେହେତୁ ଭିଡ଼ ରହିଥାଏ ସେଥିପାଇଁକି ଆମକୁ ବହୁତ ଖୁସି ଲାଗେ। ଆମେ ନିଜେ ବି ନ ଶୋଇକି ବି ଏଇଠି ଜଗିକି ରହିଥାଉ, କାହାର କିଛି କ୍ଷତି ନ ହେଉ, ସେଥିପାଇଁ କଡ଼ାକଡ଼ି ଭାବରେ ସୁରକ୍ଷା ବି ମାନେ ଦେବା ପାଇଁକି ଆମର ଭଲେଣ୍ଟିୟର ବ୍ୟବସ୍ଥା ରଖାଯାଇଛି, 200ରୁ 300 ଭଲେଣ୍ଟିୟରମାନଙ୍କୁ। ତା ସହିତ ଲେଡ଼ିଜ୍ ଆଉ ଜେଣ୍ଟସ୍ ସିକ୍ୟୁରିଟି ଗାର୍ଡ଼ ବି ବ୍ୟବସ୍ଥା ରଖାଯାଇଛି, କାରଣ ସେମାନେ ରହିକି କେମିତି ଠିକ୍ ଭାବରେ ମାନେ କୌଣସି ଶ୍ରଦ୍ଧାଳୁମାନଙ୍କର ଅସୁବିଧା ନ ହେଉ, ସେମାନେ କେମିତି ଦୂର ଦୂରାନ୍ତରୁ ଆସିଛନ୍ତି, କାହାର କିଛି କୌଣସି ଲୁଟ୍ ନ ହେଉ। ତାପରେ ବି ଆମେ ସିସିଟିଭିର ବ୍ୟବସ୍ଥା ରଖିଛୁ, ଯେହେତୁ ଆମ ନଜରରେ କିଏ ଲୁଚିଯିବ, କିନ୍ତୁ ସିସିଟିଭିଟା ନଜରରେ ସମସ୍ତେ ରହିବା ଆମେ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଯେଉଁ ଅଳଙ୍କାର, ସୁନା ଅଳଙ୍କାର ଯେଉଁମାନେ ପିନ୍ଧିକି ଆସୁଛନ୍ତି ସେମାନେ ଟିକିଏ ସଚେତନ ହେଇକି ରୁହନ୍ତୁ, କାରଣ ନିଜ ଜିନିଷ ନିଜ ଦାୟିତ୍ୱ ଆଗ ଦରକାର। ଯେତେ କମିଟିର ମେମ୍ବର ମାନେ ଭଲେଣ୍ଟିୟର ରୁହନ୍ତୁ ବା ସିକ୍ୟୁରିଟି ଗାର୍ଡ଼ ରୁହନ୍ତୁ, ପୋଲିସ ଭାଇମାନେ ବି ଯେତେ ବି ଥିଲେ ବି ଆମେ ଯଦି ନିଜେ ସଚେତନ ରହିବା କୌଣସି ଜିନିଷ କାହାର କିଛି କ୍ଷତି ହେବ ନାହିଁ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧନ୍ୟବାଦ, ଆପଣ ଚ୍ୟାନେଲକୁ ଧନ୍ୟବାଦ, କାରଣ ଆପଣଙ୍କର କର୍ମ ଯେଉଁମାନେ ଚ୍ୟାନେଲର କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତ ଟିମ୍କୁ ଆପଣଙ୍କୁ ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ଆମ ରସୁଲଗଡ଼ ପୂଜା ମଣ୍ଡପ ଆଜି କୋଣ ଅନୁକୋଣରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ସେମାନେ ଦେଖିପାରୁଛନ୍ତି ଆମ ପୂଜା ମଣ୍ଡପକୁ। ଖାସ କରି ଆପଣଙ୍କୁ ହିଁ ଧନ୍ୟବାଦ। ସମସ୍ତେ ଆସନ୍ତୁ, ମଜା କରିବା ପୂଜାରେ, ମାନେ ବୁଲିବା, ଖାଇବା, ମାଆଙ୍କର ବି ଆଶୀର୍ବାଦ ନେବା। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ଆଉ ଆପଣମାନଙ୍କୁ ମୁଁ ମେସେଜ ଆକାରରେ ଆପଣଙ୍କୁ ଶୁଭେଚ୍ଛା ଦେଉଛି ଯେ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ସ୍ୱାସ୍ଥ୍ୟ ରୁହନ୍ତୁ, ମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ, କାରଣ ନିଜେ ଯଦି ଆମେ ଆରୋଗ୍ୟ ହେଇକି ରହିବା, ଆମେ କୌଣସି ପ୍ରକାରରେ ଆମ କ୍ଷୟକ୍ଷତି ଆମର ନିଶ୍ଚୟ ଆମେ ଭଲସେ ଏନ୍ଜୟ କରିପାରିବା, ମାନେ ସବୁ ପୂଜା ମଣ୍ଡପକୁ ବୁଲିପାରିବା। ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣମାନଙ୍କୁ, ଆଉ ଆପଣମାନେ ଭଲରେ ରୁହନ୍ତୁ। ମାଆଙ୍କର ଆଶୀର୍ବାଦ ମୋ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆପଣ ଖାଲି ନୁହନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ମା ଦୁର୍ଗା, ଆପଣଙ୍କୁ ସବୁବେଳେ ଭଲ ରଖିଥାନ୍ତୁ ମା।
ଚୋରମାନଙ୍କର ଏଇଟା ପେଣ୍ଠସ୍ଥଳୀ ପାଲଟି ଯାଇଛି। ଏଥିରେ ପ୍ରାୟ 48 ଦିନର ପରିଶ୍ରମ ଲାଗିଛି। ନମସ୍କାର, ମୁଁ କରୁଣାକର ବଳିୟାର ସିଂ, କୋଷାଧ୍ୟକ୍ଷ, ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର। ଆଜ୍ଞା, ଆମେ ଆମର ଏଇ ଥିମ୍ଟି ଆପଣ ଦେଖୁଛନ୍ତି, ଯେଉଁ ତୋରଣଟି, ଆମେ ପ୍ରକୃତି ପ୍ରଥମ ଥିମ୍ଟି ଆମେ ଏଠି ପରିବେଷଣ କରୁଛୁ ଭକ୍ତମାନଙ୍କ ପାଇଁ। ଏଥିରେ ଆମର ପୁରା ନ୍ୟାଚୁରାଲ ଘାସ, ଗଛ ଏବଂ ପ୍ଲାଣ୍ଟକୁ ନେଇକି ଆମେ ଏଇ ତୋରଣଟି ବନେଇଛୁ। ଏଥିରେ ପ୍ରାୟ 48 ଦିନର ପରିଶ୍ରମ ଲାଗିଛି। ଆର୍ଟିଜାନ୍ ମାନେ ପାଖାପାଖି 48 ଦିନ, 30 ଆର୍ଟିଜାନ୍ ଆମର 48 ଦିନ ଦିନରାତି ପରିଶ୍ରମ କରି କରିଛନ୍ତି। ସବୁ ଭକ୍ତମାନଙ୍କର ଆଶା ରହିଛି ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ସ୍ୱତନ୍ତ୍ର ପରିଚାଳନା କମିଟି, ଦୁର୍ଗାପୂଜା କମିଟି ଯିଏକି କିଛି ସ୍ୱତନ୍ତ୍ର କରି ଦେଖେଇବ। ସେଇଥିପାଇଁ ଆମେ ଏଇ ଥିମ୍ଟି ନେଚରକୁ ଡେଡିକେଟେଡ଼ କରିକିନା ପରିବେଶ ସୁରକ୍ଷା ପାଇଁ ଏଇ ଥିମ୍ଟି ଆମେ ବନେଇଛୁ, ଯେ ଆଗାମୀ ପିଢ଼ିକି କେମିତି ମେସେଜ ଯିବ ଯେ ପ୍ଲାଣ୍ଟେସନ୍, ଜଙ୍ଗଲ ବଞ୍ଚେଇବା, ପରିବେଶକୁ ଆମେ ସନ୍ତୁଳନ ରଖିବା, ଏଇ ମେସେଜ ଦେବା ପାଇଁ ତୋରଣଟି ବନେଇଛୁ। ଆମର ପାଖାପାଖି ଆମର ପ୍ରୋଗ୍ରାମ ଏଠି ବହୁତ ଭକ୍ତ, ପାଣିପାଗ ଆପଣ ସୂଚନା ପାଇଥିବେ ଯେ ବହୁତ ଖରାପ ଥାଇ ମଧ୍ୟ ଆମର କାଲି ମଧ୍ୟ ହଜାର ହଜାର ଭକ୍ତ ଆସି ଏଠି ଦେଖିଛନ୍ତି ଏବଂ ଆଜି ବି ଭିଡ଼ ଆପଣ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହେବ ଏଠି ଆଜ୍ଞା। ଯେହେତୁ ଏଇଟା ସହରର ମଝିରେ ବା ଉପକଣ୍ଠରେ ଆମର ଅବସ୍ଥିତ, ସେଥିପାଇଁ ଏବଂ NH 5 ଆମର ପାଖାପାଖି ଦେଇକି ଯାଇଛି, ତ ଏଠାରେ ଗାଡ଼ି ମଟର ଯିବା ଟିକେ ଅସୁବିଧା ହେଉଛି। ଆମକୁ ପାର୍କିଂ ବି ଭକ୍ତମାନଙ୍କ ପାଇଁ ଅସୁବିଧା ହେଉଛି, ଆମେ ଜାଣୁଛୁ ଆଜ୍ଞା। ସେଥିପାଇଁ ଆମେ ଦୁଇ ଦୁଇଟି ପାର୍କିଂ ବଡ଼ ସ୍ପେସ୍ ରଖିଛୁ। ଗୋଟେ ଥାନା, ଆମର ମଞ୍ଚେଶ୍ୱର ଥାନା ସାମ୍ନାରେ ବହୁତ ବଡ଼ ସ୍ପେସ୍ ରଖିଛୁ, ପାଖାପାଖି 200 କାର୍ ପାର୍କିଂ ହେଲା ଭଳି ସ୍ପେସ୍। ଏବଂ ଏଠାରେ ଆମର IMB college ଅଛି, ଆମର କଲେଜ କର୍ତ୍ତୃପକ୍ଷ ଆମକୁ ପରମିସନ୍ ଦେଇଛନ୍ତି ତାଙ୍କ ପରିସରରେ ମଧ୍ୟ ପାର୍କିଂ କରିବା ପାଇଁ। ଲୋକମାନଙ୍କୁ ଅନୁରୋଧ କରିବୁ, ଟିକେ ଆପଣଙ୍କୁ କଷ୍ଟ ପଡ଼ିବ, କିନ୍ତୁ ଆପଣ ସେଠି ଆରାମସେ ଗାଡ଼ି ରଖି ଆସି ଦର୍ଶନ କରିପାରିବେ, ପୂଜା ମଣ୍ଡପ ବୁଲିପାରିବେ। ସବୁ ବର୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଲକ୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବା ଦ୍ୱାରା ଏଟା ଗହଳି ହେଉଛି ଏବଂ ଚୋରମାନଙ୍କର ଏଇଟା ପେଣ୍ଠସ୍ଥଳୀ ପାଲଟି ଯାଇଛି। ଟାର୍ଗେଟ୍ ରଖୁଛନ୍ତି ଭକ୍ତମାନଙ୍କୁ ଚୋରି କରିବା ପାଇଁ। ସେଥିପାଇଁ ଆମକୁ ପ୍ରଶାସନ ଖୁବ୍ ସାହାଯ୍ୟ କରେ। ତା ବାଦ ବି ସେଇଟା ସର୍ଟେଜ୍ ହୁଏ ଆମକୁ ସୁରକ୍ଷା ଦେବାରେ ଭକ୍ତମାନଙ୍କୁ। ସେଥିପାଇଁ ଆମେ ଆମ ଭଲ୍ୟୁଣ୍ଟର 80 ଜଣ ପାଖାପାଖି SPO ଏବଂ ପୋଲିସ ମିତ୍ର ଏବଂ ସିକ୍ୟୁରିଟିର ବ୍ୟବସ୍ଥା କରୁଛୁ ପାଖାପାଖି 150ରୁ ଉର୍ଦ୍ଧ୍ୱ, ଏବଂ ସାରା ମଣ୍ଡପ ପାଖାପାଖି 70 କ୍ୟାମେରାରେ ଆଚ୍ଛାଦିତ କରିକି ରଖିଛୁ, ଯେଉଁଟାକି ଆମେ ସିକ୍ୟୁରିଟି ପର୍ପଜ୍ ଭାବୁଛୁ ଯଥେଷ୍ଟ ହେବ ବୋଲି। ଦେଖିବା ଆଗାମୀ ଦିନରେ କ'ଣ ହେଉଛି। ଥିମ୍ ଆଜ୍ଞା ଆମର ଆପଣ ତ ଦେଖିପାରୁଥିବେ, ନ୍ୟାଚୁରାଲ୍ ଗଛ ଘାସ ଦ୍ୱାରା ଆମେ ଥିମ୍ରେ କରିଛୁ। ପ୍ରକୃତି ପରିବେଶକୁ ନେଇକି ଆମେ ଏଇ ଥିମ୍ଟି ପ୍ରସ୍ତୁତ କରିଛୁ। ଆଗାମୀ ପିଢ଼ି ଯେମିତି ମେସେଜ୍ ପାଇବ ଯେ ଆମକୁ ପରିବେଶକୁ ସୁରକ୍ଷା ଦେବାକୁ ହିଁ ପଡ଼ିବ, ତ ସେଇଟା ପ୍ରେରଣା ଦେବା ପାଇଁ ଆଗାମୀ ପିଢ଼ିକି ଏଇ ଥିମ୍ଟି ଆମେ କରିଛୁ। ସମସ୍ତଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ସହିତ, ଶାରଦୀୟ ଅଭିନନ୍ଦନ ସହିତ, ଆମକୁ ଯେଉଁ ଭକ୍ତମାନେ ତାଙ୍କ ଡୋନେସନରେ ଆମର ପୂଜାଟି ଚାଲିଛି ଏବଂ ତାଙ୍କୁ ବିଶେଷ ଭାବରେ ଆମେ ଅଭିନନ୍ଦନ କରିବୁ ଏବଂ ସ୍ୱାଗତ କରିବୁ। ଏ ମଣ୍ଡପ ତାଙ୍କର ଚେଷ୍ଟା, ତାଙ୍କ ଦାନରେ ହିଁ ଏ ମଣ୍ଡପଟି ଏତେ ଆଗକୁ ଯାଇଛି। ସେଥିପାଇଁ ଆମେ ତାଙ୍କ ପାଖରେ, ମଣ୍ଡପ ପରିଚାଳନା କର୍ତ୍ତୃପକ୍ଷ ତାଙ୍କ ପାଖରେ ଆଭାରୀ ସବୁବେଳେ ପ୍ରକଟ କରିବେ ଏବଂ ଭକ୍ତମାନଙ୍କ ଅନୁରୋଧ କରିବି ଯେ ପ୍ରକୃତିକୁ ଭଲ ପାଆନ୍ତୁ, ପରିବେଶକୁ ଭଲ ପାଆନ୍ତୁ, ପରିବେଶ ରକ୍ଷା କରନ୍ତୁ। ପରିବେଶ ପ୍ରକୃତି ରହିଲେ ହିଁ ଆମେ ରହିବା, ଏଇଟା ଆମେ ମେସେଜ ଦେବା ପାଇଁ ଚାହୁଁଛୁ।
ରସୁଲଗଡ଼ ଦୁର୍ଗା ପୂଜାର ଜଣେ ସଦସ୍ୟ ମୁନା ରାଉଳ। ରସୁଲଗଡ଼ ସବୁ ବର୍ଷ ଭିନ୍ନ ଭିନ୍ନ ତୋରଣରେ ସଜ୍ଜିତ ହୋଇଥାଏ। ସେଥିପାଇଁ ଆମର ଅଲଗା ଅଲଗା ଥିମ୍ ପ୍ରତିବର୍ଷ ହୋଇଥାଏ। ଏ ବର୍ଷ ନୂତନ ଥିମ୍ ହେଇଛି, ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି, ସେଇ ବିଷୟରେ ଜିନିଷଟି ଆମର କରାଯାଇଛି। ଚାରିପାର୍ଶ୍ୱରେ ଆମର ମୀନା ବଜାର ଲାଗିଛି, ଦୋଳିଠୁ ଆରମ୍ଭ କରିକି 200ରୁ 250 ଷ୍ଟଲ୍ ମଧ୍ୟ ଲାଗିଛି। ଦର୍ଶକ ବନ୍ଧୁଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବୟସ୍କ ବ୍ୟକ୍ତିଙ୍କ ପାଇଁ ତାଙ୍କ ପାଇଁ ବି ଅଲଗା ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ। ଆଉ 150ରୁ 200 ଆମର ଭଲ୍ୟୁଣ୍ଟର ଭାଇମାନେ ବି ଅଛନ୍ତି। ସବୁ ପ୍ରକାର ସହଯୋଗ ସହାନୁଭୂତି, ଯେମିତି ଲୋକମାନେ ଦର୍ଶକମାନେ ଆମର ଦେଖିପାରିବେ, ଭକ୍ତମାନେ ଭଲସେ ଏଠି ବୁଲିକି ରସୁଲଗଡ଼ର ଆନନ୍ଦ, ପୂଜାର ଆନନ୍ଦ ନେଇପାରିବେ। ସେଥିପାଇଁ ରସୁଲଗଡ଼ ଦୁର୍ଗାପୂଜା କମିଟି ସବୁ ଦର୍ଶକକୁ ଅନୁରୋଧ କରୁଛି, ଆସି ମାଆଙ୍କୁ ଏଠି ଦର୍ଶନ କରନ୍ତୁ ଏବଂ ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେବୁ। ସେଥିପାଇଁ କିଛି ଭକ୍ତମାନଙ୍କୁ ଆମର ଅନୁରୋଧ, କିଛି ଅସୁବିଧା ହେବନି। ଆମର 5ଠୁ 6 ଜାଗାରେ ଆମର ପାର୍କିଂ ପାଇଁ ସବୁ ବ୍ୟବସ୍ଥା ହେଇଛି। କାର୍ ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ବାଇକ୍ ପାର୍କିଂ ପାଇଁ ଅଲଗା ବ୍ୟବସ୍ଥା, ସବୁ ବ୍ୟବସ୍ଥା ହେଇଛି। ଖାଲି ବୁଝାମଣା ଭୁଲ ହେବାରୁ ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ରୋଡ଼ ଉପରେ ସେମାନେ ଠିଆ ହେଇକି ଗହଳି କରିଦେଉଛନ୍ତି ଏବଂ ତାଙ୍କ ଦ୍ୱାରା ଅଲଗା ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ପାର୍କିଂ ପାଇଁ ବୋର୍ଡ଼ ମରା ହେଇଛି। ଆପଣ ବୋର୍ଡ଼ ଦେଖନ୍ତୁ, ଇଏ କରନ୍ତୁ, ତା ଭିତରେ ଆପଣ ପାର୍କିଂ ଯାଆନ୍ତୁ, ଆରାମସେ ପାର୍କିଂ ରଖିକି ବୁଲାବୁଲି କରି ମୀନା ବଜାରଠୁ ଆରମ୍ଭ କରି ଉପଭୋଗ କରନ୍ତୁ। ପବିତ୍ର ଦଶହରାରେ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଶାବାସୀମାନଙ୍କୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଦିଆଯାଉଛି ଏବଂ ମନଭରି ଦର୍ଶକମାନେ ବୁଲନ୍ତୁ। ଓଡ଼ିଶାରେ ବିଭିନ୍ନ ଜାଗାରେ ଦଶହରାର ମହୋତ୍ସବ ପାଳନ ହେଉଛି, ସବୁ ବୁଲି ନିଜେ ଉପଭୋଗ କରନ୍ତୁ।